ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ ଏଠି ଗୁନୁ ବେଟା କେମିତି ଖେଳୁଛନ୍ତି। ତ ସେ ଏବେ ଗାଧେଇବେ ବୋଲି ମୁଁ ତାଙ୍କୁ ଛାଡ଼ି ଦେଇଛି ଧୂଳି ହେବା ପାଇଁ, ଏମିତି ମାନେ ବାହାରେ ଟିକେ ଖେଳୁ। ଏଠି ସବୁ କେମିତି ଫୋପାଡ଼ିଛି, ଘର ସବୁ ଏମିତି ଧୂଳି ଅସନା କରିଛି। ତ ଚାଲନ୍ତୁ ଆଜି ଟିକେ ଦେଖିନେବା ଆଜି କ'ଣ ସବୁ ରୋଷେଇ ହେଇଛି। ଆଉ ଖାଲି ବାକି ଅଛି ବିନ୍ସ ଭଜା ବନେଇବା ପାଇଁ। ବାକି ଏଠି ମୁଁ ମିଲେଟ୍ସ ବନେଇ ଦେଇଛି। ଏଠି ମସୁର ଡାଲି ଆଉ ମୁଗ ଡାଲି ବନେଇ ଦେଇଛି। ଆଉ ସକାଳେ କରିଥିଲି ରୁଟି ଆଉ ପରଟା ବି ବନେଇଥିଲି, ତ କିଛି ବଳି ଯାଇଛି। ତ ଆଉ ଗୋଟେ ତରକାରୀ ବନେଇଛି ବନ୍ଧାକୋବି। ଏଇଠି ବିନ୍ସ କାଟିବା ପାଇଁ ରଖିଛି, ଖାଲି ଭଜା ଗୋଟେ ବନା ହେବ, ଆଉ ସବୁ ସରିଯାଇଛି। ତ ଏଇଠି ଗୋଟେ ତରକାରୀ ମୁଁ ବନେଇଛି, ବନ୍ଧାକୋବି, କ୍ୟାପ୍ସିକମ୍ ଆଉ ଏମିତି ସବୁ ବନ୍ଧାକୋବି, କ୍ୟାପ୍ସିକମ୍ ଆଉ ପାଳଙ୍ଗ ଶାଗ ପକେଇକି ଗୋଟେ ତରକାରୀ ବନେଇଛି। ଏତିକି ହେଇଛି ରୋଷେଇ, ଆଉ ଖାଲି ବିନ୍ସ ଭଜାଟା ବାକି ଅଛି। ଆଉ ଏଠି ଭାତ ବି ହେଇଯାଇଛି। ଭାତରେ ପୁଅ ପାଇଁ ଗୋଟେ ଆଳୁ ସିଝେଇ ଦେଇଛି, ତାକୁ ଡାଲିରେ ଚକଟିକି ଦେବି। ତ ଭାତରେ ଆଳୁ ସିଝେଇ ଦେଇଛି ଡାଲିରେ ଚକଟିକି ଦେବା ପାଇଁ। ତ ବାସ୍, ଆଜିର ଭିଡ଼ିଓଟା ମୋର ପୁରା ଛୋଟିଆ ଭିଡ଼ିଓଟେ। ମୁଁ ତ ସବୁଦିନ ଏମିତି ଛୋଟିଆ ଭିଡ଼ିଓ ହିଁ ଦେଉଛି। ତ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିବ ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଯଦି ଭଲ ନ ଲାଗିବ ତ କ'ଣ ମିଷ୍ଟେକ୍ ରହିଲା କମେଣ୍ଟରେ କହିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।